ହେ ଅମ୍ବରିଆ,
ଯାହା ହଉ ତମେ ଦି ଜଣ ଆସିଗଲ। ଭୂମି, ଆସ, ମୋ ସାଙ୍ଗରେ ଆସ, ଆସ, ଓହ୍ଲାଅ ତମେ। ଭୂମି, ଏ ଭିତରକୁ ଯାଅ।
ଆରେ, ଆଙ୍କର ତ ଡେଲିଭରି ହେଇପାରେ। ଆପଣମାନେ ପ୍ଲିଜ ଡୋର କ୍ଲୋଜ କରିଦିଅନ୍ତୁ, ରାସ୍ତାରେ କେହି ବି ଯେମିତି ନ ଦେଖିପାରନ୍ତି ଭିତରେ କ'ଣ ସବୁ ଚାଲିଛି। ଧାରାପା, ଆପଣ ପ୍ଲିଜ ଟିକେ ତାଙ୍କୁ ମୋଟିଭେଟ୍ କରନ୍ତୁ।
ହଉ, ଠିକ ଅଛି।
ବଞ୍ଚିବିନି ବୁଆ।
ଚିନ୍ତା କରନ୍ତୁନି, କିଛି ହବନି ଆପଣଙ୍କର।
ଧୈର୍ଯ୍ୟ ରଖନ୍ତୁ।
ଜୋରେ ଜୋରେ ନିଶ୍ୱାସ ନିଅନ୍ତୁ।
ବୋ।
ବ୍ୟସ୍ତ ହୁଅନ୍ତୁନି, କିଛି ହବନି। ଧୈର୍ଯ୍ୟ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଆପଣ ଏକଦମ ଠିକ ହେଇଯିବେ। ଭୂମି, ଭୂମି, କିଛି କର ଭୂମି, ଜଲ୍ଦି ଦେଖ ତାକୁ, ଅବସ୍ଥା ତ ଦେଖ।
ଧାରାପା, ଧାରାପା, ସେପଟ ହାତ ଟିକେ ଭଲସେ ଘଷନ୍ତୁ।
ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଅଛୁ ନା ଆପଣଙ୍କର କି ଆପଣଙ୍କ ଛୁଆର ଆମେ କିଛି ହବା ପାଇଁ ଦବୁନି, ବିଶ୍ୱାସ ରଖନ୍ତୁ।
ଆରେ ହେଇଗଲା ରେ, ହେଇଗଲା, ହେଇଗଲା, ହେଇଗଲା। କଂଗ୍ରାଚୁଲେସନ୍ସ।
ଧନ୍ୟବାଦ, ଧନ୍ୟବାଦ ସାର୍। ଭଗବାନ ଆପଣଙ୍କୁ ବହୁତ ଖୁସିରେ ରଖନ୍ତୁ, ବହୁତ ଭଲ ରଖନ୍ତୁ।
ମ୍ୟାଡ଼ାମ, ଆମେ ତ କେତେବେଳୁ ଏ ଜାଗାରେ ଛିଡ଼ା ହେଇଛୁ, କିନ୍ତୁ ଏ ଏରିଆକୁ ତାଙ୍କ ଗାଡ଼ି ତ ଆସିଲାନି।
କ'ଣ ହେଲା? ସେମାନେ ଆଜି ଆସିନାହାନ୍ତି? ତମେ ମାନେ ଠିକରେ ନଜର ରଖିଥିଲ ତ? ମାନେ ମୁଁ କହିବା କଥା ହେଲା, ତମେ ମାନେ ତମମାନଙ୍କର ଧ୍ୟାନ ଯଦି ହଟି ଯାଇଥିବ ତାହେଲେ ଗାଡ଼ି ଚାଲି ଯାଇଥିବ।
ଆମେ ଏତେ ବି କେୟାରଲେସ୍ ନୁହଁ ମ୍ୟାଡ଼ାମ, ଆମ ନଜରରୁ କେହି କେବେ ଖସି ଯାଇପାରିବେନି। ଏ ରାସ୍ତାରେ ଯାଉଥିବା ସବୁ ଗାଡ଼ି ଉପରେ ଆମେ ନଜର ରଖିଛୁ, ସବୁ ଗାଡ଼ିର ନମ୍ବରକୁ ଭଲ ଭାବରେ ଚେକ୍ ବି କରିଛୁ। ହେଲେ ଆପଣ ଯେଉଁ ନମ୍ବର ଦେଇଥିଲେ ସେ ନମ୍ବର ଗାଡ଼ି ଏଯାଏଁ ଆସିନି।
ଠିକ ଅଛି, ଠିକ ଅଛି, ତମେ ଆଉ କିଛି ସମୟ ସେଠି ଅପେକ୍ଷା କର।
ତା ମାନେ ସେମାନେ ଏବେ ଯାଏ ହସ୍ପିଟାଲରେ ପହଞ୍ଚି ନାହାନ୍ତି?
ଡକ୍ଟରଙ୍କ ପାଖରେ ତ ଏତେ ଡେରି ହେବା କଥା ନୁହେଁ, ତାହେଲେ ସେମାନେ ଗଲେ କୁଆଡ଼େ?
ଡେଲିଭରି ତ ନର୍ମାଲ ଭାବରେ ହେଇସାରିଛି, ତଥାପି ମା ଆଉ ଛୁଆଙ୍କୁ ହସ୍ପିଟାଲ ନେଇଯାଆନ୍ତୁ। ଡକ୍ଟର ମା ଆଉ ଛୁଆଙ୍କୁ ଦେଖି ନେବାଟା ଭଲ ହବ।
ଆଜ୍ଞା ମ୍ୟାଡ଼ାମ।
ହଁ ଅମ୍ବର ସାର୍, ଚାଲନ୍ତୁ ଆମେ ତାଙ୍କୁ ହସ୍ପିଟାଲରେ ଛାଡ଼ିଦବା।
ନାଇଁ ମ୍ୟାଡ଼ାମ, ଆପଣମାନେ ସମସ୍ତେ ଆମ ପାଇଁ ବହୁତ କଷ୍ଟ କଲେଣି, ଆପଣଙ୍କୁ ଆଉ ଆମେ ଆଉ କଷ୍ଟ ଦେବୁନୁ। ଏଇ ରାସ୍ତା ଦେଇ କୌଣସି ଗୋଟେ ଗାଡ଼ି ଯିବ, ଆମେ ଆରାମସେ ମେଡ଼ିକାଲ ପଳେଇବୁ।
ହେଲେ ତମେମାନେ କେମିତି ଯିବ?
ହେଇ ତ ସାର୍, ଗୋଟେ ଅଟୋବାଲା ଆସୁଛି, ଆମେ ତାକୁ ଅଟକେଇକି ଆରାମସେ ମେଡ଼ିକାଲ ପଳେଇବୁ। ଆପଣମାନେ ପ୍ଲିଜ୍ ଆଉ ହଇରାଣ ହୁଅନ୍ତୁନି। ଅଟୋ, ଅଟୋ ଭାଇ, ଅଟୋ ଭାଇ, ଅଟୋ ଭାଇ, ଭାଇ ଆପଣ ହସ୍ପିଟାଲ ଯିବେ? ଯାହା ପଇସା କହିବେ ମୁଁ ଆପଣଙ୍କୁ ଦେବି, ଟିକେ ଅପେକ୍ଷା କରନ୍ତୁ, ମୁଁ ଆସୁଛି। ଭାଇ ସାର୍, ଏଇ ଅଟୋରେ ଆମେ ପଳେଇବୁ। ଆଉ ଆପଣମାନେ ହେଲେ ତ ଆମ ପାଇଁ ଭଗବାନ। ଆପଣଙ୍କୁ ଭଗବାନ ବହୁତ ଖୁସିରେ ରଖନ୍ତୁ ଆଉ ବହୁତ ଭଲ ରଖନ୍ତୁ ସାର୍।
ଦେଖିଲେ ତ, ଆପଣ ବେକାରଟାରେ ଡରୁଥିଲେ। ଭାବିଲେ ଯଦି ଆମେ ଆସିନଥାନ୍ତେ ତାହେଲେ କଣ ହେଇଥାନ୍ତା? ସବୁ ସେଇ ସାଇ ବାବାଙ୍କ ଇଚ୍ଛା। ଭଲ କାମରେ ଆଖି ବୁଜି ଡେଇଁ ପଡ଼ିଲେ ଭଗବାନ ରକ୍ଷା କରନ୍ତି ଆଉ ଭଲ ଫଳ ବି ଦିଅନ୍ତି।
You are right. ଇଏ ତମମାନେ ତ ହସ୍ପିଟାଲ ଯାଇଥିଲ, ତାହେଲେ ଅଟକି ଗଲ କାଣା ପାଇଁ? ହେଁ, ଆଉ ମତେ ଭୂମିଙ୍କୁ ଧରିକି ଆସିବା ପାଇଁ କାଣା ପାଇଁ କହିଲ?
ପ୍ରକୃତରେ କଥାଟା ଏଇଆ ହେଲା ଯେ
ମୁଁ ପାରୁନି ବୋ, ଆଉ କଷ୍ଟ ହଉଛି ମତେ।
ଭଗବାନ ବଞ୍ଚେଇ ଦିଅ ମୋ ସ୍ତ୍ରୀକୁ।
ମରିଗଲି ଆ।
ମତେ କିଛି ଠିକ ଲାଗୁନି, ମତେ ବହୁତ ଡାଉଟ ହଉଛି। ମତେ କାହିଁ ଲାଗୁନି ଆମେ ହସ୍ପିଟାଲରେ ଯାଇକି ପହଞ୍ଚି ପାରିବା।
ବୋ, ମତେ କଷ୍ଟ ହଉଛି।
ଏ ଭାଇ ଯୋଉ ହସ୍ପିଟାଲ କଥା କହୁଛନ୍ତି, I think ସେଟା ବହୁତ ଦୂରରେ, ଆଉ ଆମେ ତ ଏବେ ସିଟି ବି ଫେରି ପାରିବାନି, କାହିଁକି ନା ସିଟି ବି ବହୁତ ଦୂରରେ ରହିଲାଣି।
ଡ୍ୟାମ୍ ଇଟ୍, ଏବେ ତାହେଲେ କ'ଣ କରିବା?
ମୁଁ ବଞ୍ଚିବିନି, ମୁଁ ମରିଯିବି।
ହଁ, ଭୂମି ଜଣେ ନର୍ସ, ସିଏ ଆମକୁ ହେଲ୍ପ କରିପାରିବେ।
ହଁ, କରେକ୍ଟ। ଆରେ ବଟ୍ ଭୂମିର ନମ୍ବର ତ ମୋ ପାଖରେ ନାହିଁ।
ବ୍ୟସ୍ତ ହୁଅନି, କାନ୍ଦନି, ତମେ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ତମେ।
ଆମେ ଜୟକୁ ଫୋନ କରିପାରିବା, ଜୟ ତାଙ୍କୁ ଧରିକି ଆସିଯିବେ।
ରାଇଟ୍, ଜୟ, ଧାରା ଠିକ୍ ଟାଇମ୍ରେ ଠିକ୍ ଡିସିସନ୍ ନେଲେ ବୋଲିକି ତମେ ଦି ଜଣ ଠିକ୍ ଟାଇମ୍ରେ ଆସିକି ପହଞ୍ଚିଗଲ, ସେଇଥିପାଇଁ ସେ ଲେଡି ଜଣକ ବଞ୍ଚିଗଲେ।
ଭୂମି, ସତରେ ତମେ ନା ବହୁତ ଭଲ ଝିଅ, ତମେ ବହୁତ ପୁଣ୍ୟ କାମ କରିଛ।
ନା ଦିଦି, ମୁଁ ନୁହେଁ, ତମେ ବହୁତ ଭଲ। ମୁଁ ତ ଆଜି ସକାଳେ ରାଗିକି ତମ ଉପରେ ଚାଲିଯିବାକୁ ବାହାରିଥିଲି।
ତମେ ସେଇ କଥାକୁ ଧରିକି ବସିଛ। ଭୁଲ ତମର ନୁହଁ, ଆକ୍ଚୁଆଲି ଭୁଲ ମୋର ହିଁ ଥିଲା। ଜଣକ ଉପରେ ସନ୍ଦେହ କରୁ କରୁ ମୁଁ ଦୁନିଆରେ ସବୁ ଲୋକ ଉପରେ ସନ୍ଦେହ କରିବା ଆରମ୍ଭ କରିଦେଲିଣି। ମୁଁ ଜାଣିଛି ସନ୍ଦେହ ବହୁତ ଖରାପ ଜିନିଷ। ମୁଁ ସନ୍ଦେହ କଲି ବୋଲି ତ ତମ ମନରେ କଷ୍ଟ ଦେଲି।
ଦିଦି,
ଇଏ ଯଦି ତମ ଦି ଜଣଙ୍କର ଲଭ୍ ସିନ୍ ସରି ଯାଇଥାଏ, ଆମେ ଘରକୁ ଯିବା।
କଣ କହିଲ? ଲଭ୍ ସିନ୍? ମାଡ଼ ଖାଇବ। ଚାଲନ୍ତୁ ଅମ୍ବର ସାର୍, ଆମେ ଏବେ ଯିବା, ବହୁତ କାମ ଅଛି।
ଗୋଟେ କଥା ମୁଁ ବିଲକୁଲ ବି ବୁଝିପାରୁନି। ମୁଁ ଏତେ ଥର ଟ୍ରାଏ କଲି, କିନ୍ତୁ ସବୁବେଳେ ସେମାନେ ବଞ୍ଚି ଯାଉଛନ୍ତି କେମିତି? ନା ସେମାନେ ଯାଦୁ ଜାଣିଛନ୍ତି, ନା ସେମାନଙ୍କର ଭାଗ୍ୟ ସେମାନଙ୍କୁ ବଞ୍ଚେଇ ଦଉଛି, ନା ସେମାନେ ଭଗବାନ ଯେ ତାଙ୍କର କିଛି ବି କ୍ଷତି ହଉନି। ସତରେ ମୋତେ ତ ବହୁତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଆଜି ତ ଏ ଘରେ ରହି ମୋର ଅପେକ୍ଷା କରିବା ଛଡ଼ା ଆଉ କିଛି ବି ଉପାୟ ନାହିଁ। କାମ ହେଲାଣି କି ନାହିଁ ସେ କଥା ଭାବି ଭାବି ମୋର ତ ଏକଦମ ପୁରା ଟେନସନ୍ ବଢ଼ି ବଢ଼ି ଚାଲିଛି। ଏମିତି ଲାଗୁଛି ଯେମିତି ଟେନସନ୍ରେ ମୁଁ ପୁରା ମରି ବି ଯାଇପାରେ। ନା ନା ନା, ହେଇପାରିବନି, ମୋର ଆଉ ଧୈର୍ଯ୍ୟ ନାହିଁ। ମୋତେ କିଛି ନା କିଛି ଗୋଟେ କରିବାକୁ ପଡ଼ିବ। ହଁ, ଗୋଟେ କାମ କରୁଛି, ମୁଁ ତାକୁ ଫୋନ୍ କରିକି ଡାଇରେକ୍ଟ ପଚାରି ଦେଉଛି।
ର ମ୍ୟାଡ଼ାମଙ୍କର ଫୋନ୍ ଆସିଛି। ମ୍ୟାଡ଼ାମ, ଆମେ ଦି ଜଣ ଖରାରେ ଠିଆ ହେଇ ହେଇ ପୁରା କଇଁଥା ବାଇଗଣ ଭଳିଆ ହେଇଗଲାଣୁ। କାଇଁ ଏପର୍ଯ୍ୟନ୍ତ ତ ସେ ଗାଡ଼ି ଆସିଲାନି।
କ'ଣ ହେଲା, ଆସିନି?
ମ୍ୟାଡ଼ାମ, ଆପଣ ଭଲ ଭାବରେ ଜାଣିଛନ୍ତି ତ ଏଇ ରାସ୍ତା ଦେଇ ଆସିବେ ନା ଅଯଥାରେ ଆମ ଦି ଜଣଙ୍କ ଟାଇମ୍ ବର୍ବାଦ କରୁଛନ୍ତି?
ଆରେ ଆରେ, ନାଇଁ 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 ନାଇଁ, ମୁଁ ବହୁତ ଭଲ ଭାବରେ ଜାଣିଛି ସେମାନେ।
ମତେ ଦେ। ମ୍ୟାଡ଼ାମ, ଆମେ ଆଉ ଏଠି 5 ମିନିଟ୍ ଅପେକ୍ଷା କରିବୁ, ତାପରେ ଆମେ ଏଠୁ ଚାଲିଯିବୁ, ତାପରେ ଆମେ ଟଙ୍କା ପୁରା ନେବୁ, ବୁଝିଗଲେ ତ?
ଶୁଣନ୍ତୁ ମ୍ୟାଡ଼ାମ, ଫାଲତୁରେ ଆମ ଦି ଜଣଙ୍କ ଟାଇମ୍ ଜମା ନଷ୍ଟ କରନ୍ତୁନି। ଗୋଟେ ମିନିଟ୍, ଗୋଟେ ମିନିଟ୍। ଏ ଦେଖିଲୁ ଦେଖିଲୁ, ଯେଉଁ ନମ୍ବର ଗାଡ଼ି କଥା କହିଥିଲେ ଇଏ ସେଇ ଗାଡ଼ି ନା?
ହଁ ଭାଇ, ଇଏ ତ ସେଇ ଗାଡ଼ି।
ମ୍ୟାଡ଼ାମ, ଆପଣ ଯେଉଁ ଗାଡ଼ି ନମ୍ବର ଦେଇଥିଲେ ସେ ଗାଡ଼ି ଆସି ପହଞ୍ଚିଗଲା।
ଶୁଣ ଶୁଣ ଶୁଣ, ଫୋନ୍ କାଟିବନି, ଫୋନ୍ ସେମିତି ଚାଲିଥାଉ। ମୁଁ ବି ଶୁଣିବାକୁ ଚାହେଁ, ମୁଁ ଶୁଣିବାକୁ ଚାହେଁ ମୋର ସକ୍ସେସ୍ ଆଉ ସେ ଧାରାର ବର୍ବାଦୀର ଚିତ୍କାର। ମୋତେ ସେ ସନ୍ଦେହ କରୁଥିଲା ନାଇଁ?
ଓକେ ମ୍ୟାଡ଼ାମ, ଲାଇନରେ ରଖୁଛି। ଏ କାମେ ଲାଗିଯା।
ଆଉ କେହି ବି ଏ ଘରୁ ବାହାର କରିପାରିବେନି, ଆଉ ସବୁ କିଛି ମୋର ହେଇଯିବ, ମୋର। ଏବେ ତ ମତେ ଘର ଭିତରେ ଯାଇକି ପୁରା ଏକଦମ ତାଣ୍ଡବ କରିବା ଉଚିତ, ତାଣ୍ଡବ। ମୁଁ ଆଜି ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। ଆଜିର ଦିନଟା ମୋ ଜୀବନର ସବୁଠାରୁ ଖୁସିର ଦିନ। ଏତେ ଦିନ ପରେ ଆଜି ମୋ ସ୍ୱପ୍ନ ପୁରା ହେଲା। Yes! ଏବେ ଘର, ଧନ ସମ୍ପତ୍ତି ସବୁ ମୋର। ମତେ ଆଜି ଅଟକେଇବାକୁ କେହି ବି ନାହାନ୍ତି, କେହି ବି ନାହାନ୍ତି। ମୁଁ ଆଜି ନାଚିବି, ଗାଇବି, ମତେ ଯାହା ଇଚ୍ଛା ହବ ସେଇଆ କରିବି, ଯାହା ଇଚ୍ଛା ହବ ସେଇଆ କରିବି। ଘର ମୋର, ଧନ ସମ୍ପତ୍ତି ମୋର, ସବୁ କିଛି।
ନାଚ, ଯେତେ ଇଚ୍ଛା ନାଚ ଆଉ ଖୁସି ହେଇଯାଅ। ଆରେ ରହିଗଲ କାହିଁକି? ନାଚନ୍ତୁ, ଆମେ ବି ଆପଣଙ୍କୁ ଜଏନ୍ କରିବୁ ଆଉ ଆପଣଙ୍କ ସହିତ ନାଚିବୁ। ନାଚ ନାଚ ନାଚ।
ଇଏ କଣ ଦେଖୁଛି ମୁଁ? କାହାକୁ ଦେଖୁଛି? ଏମାନେ ମାନେ ଭୂତ ନା କଣ? ଏ ଦି ଜଣ ଏଠି କେମିତି ଆସିଗଲେ? ଏ କିଛି ସମୟ ଆଗରୁ ମୋ ଲୋକମାନେ ତ ଏମାନଙ୍କୁ ଜୀବନରୁ ମାରି ଦେଇଥିଲେ।
ଆବେ ଫାଇନାଲି ଆମ କାମଟା ହେଇଗଲା। ଏ ଶୁଣ ଶୁଣ, ଆଉ ଏଠି ବେଶୀ ସମୟ ରହିବାର ନାହିଁ, କାହିଁକିନା ପବ୍ଲିକ ଆସି ପହଞ୍ଚିବେ ଆଉ ପୋଲିସ ବି ଆସି ପହଞ୍ଚି ଯାଇପାରେ। ତା ପୂର୍ବରୁ ଆମେ ଚାଲ ଏଠୁ କଟିଯିବା। ଚାଲ ଚାଲ ଚାଲ।
ଆରେ କଣ ହେଲା? ନାଚଟା ବନ୍ଦ କରିଦେଲେ କାହିଁକି ଯେ? ନାଚୁନାହାନ୍ତି, ଆହୁରି ଜୋରେ ନାଚନ୍ତୁ, ଆହୁରି ଖୁସିରେ ନାଚନ୍ତୁ। କଣ ହେଲା? ଝିଅକୁ ସାମ୍ନାରେ ଦେଖି ହୋସ୍ ଉଡ଼ିଗଲା? ହେଲେ ଆମେ ତ ହୋସ୍ ଉଡ଼ିଲା ପରି ଖବର ଏପର୍ଯ୍ୟନ୍ତ ଆପଣଙ୍କୁ କହିନୁ। ହଉ ହଉ, ଯୋଉଥିପାଇଁ ବି ତମେ ହୋସ୍ ଉଡ଼ିଥାଅ, ହେଲେ ଏବେ ଆମେ ତୁମକୁ ଆଉ ଗୋଟେ ହୋସ୍ ଉଡ଼ିଲା ଭଳିଆ ଖବର ଦଉଛୁ, ଶୁଣ।
ନା ଧାରା, ଏବେ ନୁହଁ, ଏ କଥାଟା ସମସ୍ତଙ୍କ ସାମ୍ନାରେ ଓପେନ୍ ହବ। ମା, ଧ୍ରୁବ, ନୀଲ, କୋଉଠି ଅଛ ସମସ୍ତେ? ଜଲ୍ଦି ଆସ।
କଣ ହେଲା ଅମ୍ବର?
କହୁଛି, ସବୁ କହୁଛି, ଧୈର୍ଯ୍ୟ ଧର। ତମ ସମସ୍ତଙ୍କର, ସ୍ପେଶାଲି ଆରୁ ଆଉ ସାଧନା, ତମ ଦି ଜଣଙ୍କର ଧାରାଙ୍କୁ ନେଇକି ବହୁତ କମ୍ପ୍ଲେନ୍ ଥିଲା ନା? ଧାରା ଏଇ ଲୀଲା ଆଣ୍ଟିଙ୍କର ଝିଅ ବୋଲି ତମ ସମସ୍ତଙ୍କର ମନରେ ଧାରାଙ୍କୁ ନେଇକି ବହୁତ ଗୁଡ଼େ କଥା ଚାଲିଥିଲା। ଆଉ ଏ ଲୀଲା ଆଣ୍ଟି ସିଏ ଧାରାଙ୍କର ମା ହବାର ଆକ୍ଟିଂ କରିକି ଏ ଘରେ ରହି ଆସିଥିଲେ, କରେକ୍ଟ? କିନ୍ତୁ ଏବେ କ୍ଲିୟର ହେଇଯିବ ଧାରାଙ୍କର ପ୍ରକୃତ ମା କିଏ, ଆଉ ସେ ସତ ମୁଁ ମୋ ସାଙ୍ଗରେ ନେଇକି ଆସିଛି।
ସତ ଏଇ ଏନଭଲପରେ ଅଛି, ଯୋଉଟା କି ଏବେ ବି ସିଲ୍ଡ ଅଛି। ଆରୁ ନିଅ, ଏନଭଲପ ଖୋଲ ଆଉ ଦେଖ। ଦେଖ ସତ କ'ଣ। କାହିଁକି ନା ଯେତେ ଜଣ ବି ଅଛନ୍ତି ତାଙ୍କ ଭିତରୁ ତମ ମନରେ ଧାରାଙ୍କୁ ନେଇକି ବହୁତ ଅଭିମାନ ଥିଲା। ନିଅ, ଖୋଲ ଆକୁ। ଆରୁ, କମ୍ ଅନ୍, ଓପେନ୍ ଇଟ୍। ଖୋଲ।
ଆରୁ, କ'ଣ ଲେଖା ହେଇଛି ରିପୋର୍ଟରେ? ଆରୁ, କହ, କ'ଣ ଲେଖା ହେଇଛି ରିପୋର୍ଟରେ?
ଆରୁ, କ'ଣ ଲେଖା ହେଇଛି ରିପୋର୍ଟରେ? ତୁ କିଛି କହୁନୁ କ'ଣ ପାଇଁ? କହ।
ଚୁପ୍ କାଇଁ ଅଛ ଆରୁ? କହ, କ'ଣ ଲେଖା ହେଇଛି ରିପୋର୍ଟରେ? ନେଗେଟିଭ। ତା ମାନେ ଲୀଳା ଆଣ୍ଟି ଧାରା ଅପାର ମା ନୁହନ୍ତି।
Dhara, control yourself. Dhara, control କର ନିଜକୁ, କଣ୍ଟ୍ରୋଲ ୟୋରସେଲ୍ଫ।
ଆରେ ବା, ମୋ କାମ ତ ଏମିତିରେ ହେଇଗଲା। ସତ ତ ସବୁ ଜଣା ପଡ଼ିଗଲାଣି। ଏ ଲୀଳା ଆମ ଧାରାକୁ ବହୁତ ଦୁଃଖ ଦେଇଛି ଆଉ ଆମ ସମସ୍ତଙ୍କୁ ତାର ଏଗେନଷ୍ଟରେ ବି କରିଛି। ମୁଁ ତ କହିବି ଏ ଲୀଳାକୁ ଏ ଘରୁ ବାହାର କରିଦେବା ଉଚିତ। ବାହାର, ଏ ଘରୁ ବାହାର।
କଣ ହେଲା? ମତେ ଏ ଘରୁ ବାହାର କରିଦବ? ଠିକ ଅଛି, ମତେ ବାହାର କରିଦିଅ ଘରୁ। ମୋର ବାହାର ଯିବାଟା ହିଁ ଉଚିତ। କିନ୍ତୁ ମୁଁ କିଛି ଭୁଲ କହିନି, ମିଛ କହିନି, ମୁଁ ମିଛ ନୁହଁ। ଏ ଯୋଉ ରିପୋର୍ଟ ଆସିଛି, ସେ ରିପୋର୍ଟ ମିଛ। ଆଉ ଏ ଦି ଜଣ ସତ ଅମ୍ବରଧରା ନୁହନ୍ତି। ଏମାନେ କୋଉ ଗୋଟେ ବହୁରୂପୀ, ଆଉ ଏମାନଙ୍କୁ ମାରିବା ପାଇଁ ମୁଁ ନିଜେ ସୁପାରି ଦେଇଥିଲି। ଆଉ ଏମାନଙ୍କ କାର ଭାଙ୍ଗିକି ଗୁଣ୍ଡ ହେବାର ମୁଁ ନିଜେ ଫୋନରେ ଶୁଣିଥିଲି। ତାହେଲେ ତମେ କୁହ, ଏମାନେ ଯଦି ମରିଯାଇଛନ୍ତି ତାହେଲେ ପୁଣି ଟିକେ କେମିତି ଆସିପାରିବେ?
ହେଲେ ସେ ଗାଡ଼ିରେ ତ ଆମେ ନଥିଲୁ।
ନା ଦିଦି, ଏ ଗାଡ଼ିରେ ଯାଆନ୍ତୁନି।
କ'ଣ ହେଲା ଭୂମି? ଆସ ଯିବା।
ନା ଦିଦି, ତମେ ଏ କାରରେ ଆଉ ଯାଅନି। ଏ କାରରେ ଡେଲିଭରି ହେଲା ନା, ବ୍ୟାକ୍ଟେରିଆ ଥାଇପାରନ୍ତି। କାର୍ ୱାଶ୍ ନହେଲେ ବସିବାଟା ସେଫ୍ ନୁହେଁ।
It's okay ଭୂମି, ଆମେ ପରେ କରିନେବା। ଆଉ ସେମିତି ବି ଏବେ ଆମକୁ ଘରକୁ ଯିବା ବହୁତ ଜରୁରୀ, ବହୁତ ବଡ଼ କାମ ଅଛି।
ନା ନା, ମୋ କଥା ମାନନ୍ତୁ।
ନାଇଁ ଭୂମି, ତମେ ଡରନି, କିଛି ହବନି। ଅଲରେଡି ବହୁତ ଲେଟ୍ ହେଲାଣି, ଆମେ ଏବେ ଯିବା ବହୁତ ଜରୁରୀ।
ଓହୋ, ଏ ଛୋଟିଆ ଆଉ ସାମାନ୍ୟ କଥା ପାଇଁ ତମମାନେ ତ ଏଇଠି ହାଇକୋର୍ଟ ବସେଇଦେଲ। ଇଏ ମୁଇଁ ଗୋଟେ କଥା କହୁଛି ଶୁଣ, ଗାଡ଼ି ମୋର ଅଛି, ତମମାନେ ମୋ ଗାଡ଼ି ନେଇକି ଯାଅ ନା। ଆଉ ଯଦି ଭୂମି କହୁଛନ୍ତି ତାହେଲେ ତମର ଗାଡ଼ିଟାକୁ ମୁଁ ଧୁଆ ଧୁଇ କରିଦେବି, ସେ ଯୋଉ ବା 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 ବ୍ୟାକ୍ଟେରିଆ ତାକୁ ବି ଧୋଇଦେବି। ଏ ଭୂମି, ତମେ ମୋ ସାଙ୍ଗରେ ଯିବ ତ? ଇଏ ଦେଖ, ମନା କରିବନି, ମୁଇଁ ଏବେ ବି ତମ ଉପରେ ରାଗିଛି। ହଁ, ଆହୁରି ଅଧିକା ରାଗିଯିବି।
ହଁ ଧାରା, ସେମିତି କରିବାଟା ଠିକ୍ ହବ। ଚାଲ।
ଚାଲନ୍ତୁ।